ଏ ସୁଟ୍ଟା ପିନ୍ଧିକି ରେଡ଼ି ହେଇଯା।
ମୁଁ କୁଆଡ଼େ ବି ଯିବିନି ପିଇସୀମା। ପାର୍ଟି ଶେଷ ହେବା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ବସି ରହିବି।
ରାଜ, ଏମିତି ପିଲାଙ୍କ ଭଳି ଜିଦ୍ କରୁଛୁ କ'ଣ?
ହଁ, ତମେ ସେୟା ଭାବ, ମୋର କିଛି କହିବାର ନାହିଁ। ମୁଁ କହିଲି ପାର୍ଟିକୁ ଯିବିନି ମାନେ ଯିବିନି।
ରାଜ, ତୁ ପାର୍ଟିକୁ ନ ଗଲେ କାହାକୁ କ'ଣ ଭଲ ଲାଗିବ କହ? ସନସାଇନ୍ ସ୍କୁଲର welcome party ହେବ, ଆଉ ଯଦି ସେଠି ରାଜ ନ ରହିବ, ଏତେ ବଡ଼ ପାର୍ଟିକୁ ସମ୍ଭାଳିବ କିଏ?
ସେ ଆଉ ସେ ଓଡ଼ିଆ ଟିଚର ସେଠି ଅଛନ୍ତି ନା, ସେ ଦୁଇ ଜଣ ସମ୍ଭାଳିବେ। ମୋର ଆଉ କିଛି ଦରକାର ନାହିଁ।
ରାଜ, ତୁ ଏପର୍ଯ୍ୟନ୍ତ ସେଇ କଥାକୁ ଧରିକି ବସିଛୁ? ଫରେନ୍ ଡେଲିଗେଟ୍ସ ମାନେ ଆସିକି ଯେତେବେଳେ ପଚାରିବେ ରାଜ କାହିଁ, ପାର୍ଟିରେ ରାଜ କ'ଣ ପାଇଁ ଦେଖାଯାଉନି, ଆମେ ତାକୁ କ'ଣ କହିବୁ? ଯେ ରାଜ ଆସିନି। ଏକଥା ଶୁଣିଲା ପରେ ତାଙ୍କୁ ଭଲ ଲାଗିବ? ପ୍ଲିଜ୍, ତୁ ମୋ ସାଥିରେ ଚାଲ।
ପିଇସୀମା, ସେମାନେ ମୋ କଥା ପଚାରିବେ ତ ନିଶ୍ଚୟ, କିନ୍ତୁ ଯେତେବେଳେ ଖାଇବା କଥା ଆସିବ ଆଉ ସେ ପକୋଡ଼ା ଅଏଲି ଫୁଡ଼୍ ଦେଖି ମୋ ମୁହଁକୁ ହିଁ ମାରିବେ, କେତେ ଲାଜ ଲାଗିବ ସେତେବେଳେ କୁହ। ପାର୍ଟି ହେବ ବୋଲି ମଣିଷ କେତେ ଏକ୍ସାଇଟେଡ଼୍ ଥିଲା, କିନ୍ତୁ ସବୁ ଇଣ୍ଟରେଷ୍ଟ ଚାଲିଗଲା। ପିଇସୀମା, ସେ ରାନୀର ମୁଣ୍ଡରେ ବୁଦ୍ଧି ନାହିଁ, ସେ ଗୋଟେ ଇଡ଼ିଅଟ୍। କିନ୍ତୁ ୟାଙ୍କର କ'ଣ ହେଇଛି କେଜାଣି, ସେ ରାନୀ ଯାହା କହୁଛି ଇଏ ସବୁ ଶୁଣୁଛନ୍ତି।
ଦେଖ ରାଜ, ଏଇ ଯେଉଁ କଥା ଗୁଡ଼ାକ ନା, ଏଇଟା ଆମେ ପରେ ଆଲୋଚନା କରିବା। ହେଲେ ଏବେ ତୁ ସେଠିକି ନ ଗଲେ କଥାଟା ଖରାପ ହେବ। ତୁ ମୋ ସାଙ୍ଗରେ ଚାଲ। ତତେ ମୁଁ କହୁଛି, ସେଠି କିଛି ବି ଅସୁବିଧା ହେବନି, ଚାଲ।
ତା ଉପରେ ଟିକେ ବି ଭରସା ନାହିଁ ପିଇସୀମା। ସେ ନାଲି ଲଙ୍କା ସେଠି ଅଛି ମାନେ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ରାଜ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।